26 ବର୍ଷ ଧରି ସଲମାନଙ୍କ ପିଛା ଛାଡ଼ୁନି ଏକ ମାମଲା। 1998ରେ ସଲମାନ ଖାନ ଏବଂ ତାଙ୍କର ହମ୍ ସାଥ ସାଥ ହେର ସହକଳାକାର ଏକ ଗାଁରେ କଳା ହରିଣ ଶିକାର କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ସଲମାନ ଖାନଙ୍କୁ ଗିରଫ କରାଯାଇ ଜାମିନ ମିଳିଥିଲା। ହେଲେ ଏହାପରେ ଯେତେବେଳେ ମାମଲାର ଶୁଣାଣି ଚାଲିଥିଲା, ଭାଇଜାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ପୁନର୍ବାର ଜାମିନରେ ମୁକ୍ତ କରାଯାଇଥିଲା। ଏହି ଘଟଣା ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୁପରଷ୍ଟାରଙ୍କ ଜୀବନର ଶତ୍ରୁ ପାଲଟିଛନ୍ତି। ସେ କ୍ରମାଗତ ଭାବରେ ମୃତ୍ୟୁ ଧମକ ଦେଉଛନ୍ତି। ବାବା ସିଦ୍ଦିକଙ୍କ ହତ୍ୟା ପରେ ସଲମାନଙ୍କ ସୁରକ୍ଷାକୁ ଆହୁରି ବୃଦ୍ଧି କରାଯାଇଛି। ଏହି ସମୟରେ ଅଭିନେତାଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସଲମାନ କହୁଛନ୍ତି ଯେ ସେ କଳା ହରିଣକୁ ଶିକାର କରିନାହାନ୍ତି। ବାସ୍ତବରେ 2008 ମସିହାରେ ସଲମାନ ଖାନଙ୍କ ଏକ ସାକ୍ଷାତକାର ପୁଣି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଅଭିନେତା ଜଣକ କଳା ହରିଣକୁ ମାରିବାକୁ ମନା କରିଥିବାର ନଜର ଆସିଛନ୍ତି। ଏହା ସହ ତାଙ୍କୁ ଯେତେବେଳେ ଜେଲର ଅଭିଜ୍ଞତା ବିଷୟରେ ପଚରାଯାଇଥିଲା, ସେତେବେଳେ ସେ ମଜାଳିଆ ଅନ୍ଦାଜରେ କହିଥିଲେ, ମଜା ଆସିଥିଲା। ଆମେ ଆପଣଙ୍କୁ କହି ରଖୁଛୁ ଯେ ଗତ ସପ୍ତାହରେ ସଲମାନଙ୍କୁ ଏକ ଧମକପୂର୍ଣ୍ଣ ବାର୍ତ୍ତା ମିଳିଥିଲା, ଯେଉଁଥିରେ ବିବାଦର ସମାଧାନ ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ 5 କୋଟି ଟଙ୍କା ଦାବି କରାଯାଇଥିଲା। ପ୍ରକାଶ ଥାଉ କି ମୁମ୍ବାଇ ପୋଲିସ ଏହି ସମାନ ପ୍ରେରକଙ୍କଠାରୁ ଅନ୍ୟ ଏକ ବାର୍ତ୍ତା ପାଇଥିଲା ଯେ ଭୁଲ ଦ୍ୱାରା ଧମକ ପଠାଇଛି। ଏହି ଧମକ ସତ୍ତ୍ୱେ ଭାଇଜାନ ତାଙ୍କ କାମରୁ ପଛଘୁଞ୍ଚା ଦେଉନାହାନ୍ତି। ଆଜିକାଲି ସେ ବିଗ୍ ବସ୍ 18 ଆୟୋଜନ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ତାଙ୍କର ଆଗାମୀ ଇଦ୍ ରିଲିଜ୍ ସିକନ୍ଦର ପାଇଁ ପ୍ରସ୍ତୁତ ଅଛନ୍ତି, ଯେଉଁଥିରେ ରଶ୍ମିକା ମନ୍ଦାନା ମଧ୍ୟ ଅଭିନୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।